Hello everyone, welcome back to our channel No Doubt. Okay, ତ ସମସ୍ତ ସବୁ ପ୍ରକାର ଭିଡ଼ିଓ ତ ଅପଲୋଡ଼ ହେଉଛି, ଇଂଲିଶଟା କେବଳ ଅପଲୋଡ଼ ହୋଇନଥିଲା। ତ ଡେରି ନକରି ଷ୍ଟାର୍ଟ କରିବା। ଏଇଟା ହେଉଛି କ'ଣ ନା ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ ଇଂଲିଶର। ଆମେ ତ ସମସ୍ତେ ଇଂଲିଶ ବିଷୟରେ କିଛି କିଛି ଧାରଣା ଥିବ ସମସ୍ତଙ୍କର। ତ ପଞ୍ଚମରୁ ତ ଆମର ଓଡ଼ିଆ ମିଡ଼ିୟମରେ ଯାହାକି ଷ୍ଟାର୍ଟ ହୁଏ। ଓକେ, ସୋ ଷ୍ଟାର୍ଟ କରିବା। ବିଷୟ ହେଉଛି ନା କ'ଣ? କାଇଟ୍। ଲେସନ୍ 1 ଦେଇଛି କ'ଣ? ଫନ୍ ୱିଥ୍ ଇଂଲିଶ, ମାନେ ଇଂଲିଶ ସହ କେମିତି ମଜା କରି କରି ଆମେ ପଢ଼ୁଛେ, ତ ସେଇ ବିଷୟରେ ଆମେ ଆଜି ଏଠି ଡିସ୍କସନ୍ କରିବା। ଓକେ, ତ ଲେସନ୍ 1 କାଇଟ୍। କାଇଟ୍ ଅର୍ଥ କ'ଣ? କାଇଟ୍ ମାନେ କ'ଣ ନା ଗୁଡ଼ି। ଗୁଡ଼ି ଉଡ଼େଇଛ ଛୋଟବେଳେ? ତ ନର୍ମାଲି ଆମର କ'ଣ ଓଡ଼ିଆରେ ପ୍ରଥାରେ ଅଛି, ଯେମିତି କ'ଣ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ିଆଯାଏ। ତ ଠିକ୍ ସେଇଭଳି ଗୁଡ଼ି ଉଡ଼ିଆ ମଜା ଲାଗେ ନା ମଜା ଲାଗେନି? ହଁ ନା ନାଇଁ? କମେଣ୍ଟ ସେକ୍ସନରେ ବତା। କି ସବୁ ଗୁଡ଼ି ଉଡ଼େଇଛ ସବୁ କମେଣ୍ଟ ସେକ୍ସନରେ ବତା। ତ କାଇଟ୍ ବିଷୟ ପଢ଼ିବା। କହିଲେ, "Have you ever flown kites?" ତୁମେ କେବେ ଗୁଡ଼ି ଉଡ଼େଇଛ କି? ମୋତେ କାହିଁ ଲାଗୁନି ତୁମେ ସମସ୍ତେ ଗୁଡ଼ି ଉଡ଼େଇଛ ବୋଲି। କିଏ କିଏ ଗୁଡ଼ି ଉଡ଼େଇଛ କମେଣ୍ଟ ସେକ୍ସନରେ ଜଣାଅ। Have you ever observed kites when they fly and they lie on the ground? ତୁମେ କେବେ ଲକ୍ଷ୍ୟ କରିଛ ଗୁଡ଼ି ଯେତେବେଳେ ପଡ଼ିଯିବାର, ଗୁଡ଼ି ଉଠିବ ପବନ ହେଲେ, ହଁ ନାଇଁ, ଘାଉଁରେଇବ, ହଁ ନାଇଁ? ଦେଖିଛ ନା ଦେଖିନ? ତ ମଜା ଲାଗେ ବହୁତ। ତ ସେଇ ବିଷୟରେ ଆମେ ପଢ଼େଇବା। ଦୁଇଟା ପାରାଗ୍ରାଫ ଅଛି, ଦେଖ। ଏଠି କ'ଣ ଦେଖ, ଏ ଚିତ୍ରକୁ ଲକ୍ଷ୍ୟ କର। ଏ ଚିତ୍ରରେ କ'ଣ କରୁଛି ନା ପିଲାଟି, ଦେଖ, ଏଇ ଦୁଇଟା ଚିତ୍ରକୁ ଅନା। ଏଇ ଗୋଟେ ଚିତ୍ର, ଇଏ ଗୋଟେ ଚିତ୍ର। ଏଠି ପିଲାଟି କ'ଣ ଗୁଡ଼ି ମଜାରେ ଉଡ଼ଉଛି। ଏଠି କ'ଣ ଗୁଡ଼ି ପିଲାଟି ଉଡ଼ି ଯାଇଛି, ତା ଗୁଡ଼ିରେ ଭାରି ମନ ଦୁଃଖରେ କ'ଣ ଗୁଡ଼ିଟି ତଳେ ପଡ଼ିଯାଇଛି। ତ ସେ ବିଷୟ ପଢ଼ିବା, ଦେଖିବା। କହିଲା, "A kite on the ground is just paper and string." ଯେତେବେଳେ a kite on the ground is just paper and string, ଯେତେବେଳେ ଗୁଡ଼ି ପଡ଼ିଯାଇଥାଏ ତଳେ ନା, କିନ୍ତୁ ଲାଗୁଥାଏ ନା ସମସ୍ତଙ୍କର ଉଡ଼ୁଥିବ, ଆମର ପଡ଼ିଯିବ। ହେ ଖରାରେ କେତେ ଆମେ ଖରା ମାନେ ଛୋଟ ପିଲାମାନେ ଉଡ଼ାଉ ନା ନାହିଁ? ତ ଯେତେବେଳେ ଉଡ଼େଇଲା ବେଳେ କ'ଣ ହେବ ନା ବିଲରେ ପଡ଼ିଯାଇଥିଲା ଯେତେବେଳେ, ତ ପଡ଼ିଗଲା ଭିତରେ କ'ଣ ହେବ ନା ଦୁଃଖ ଲାଗିବ। ସମସ୍ତେ ଆମେ ଦୌଡ଼ି ଦୌଡ଼ି ପୁଣି ଆମକୁ ଉଡ଼େଇବାକୁ ଚେଷ୍ଟା ଏକ୍ସାଇଟେଡ଼ ସହ ଯାଉଥାଏ। ସେତେବେଳେ a kite on the ground, ଯେତେବେଳେ କାଇଟ୍ଟା ତଳେ ପଡ଼ିଯାଇଥାଏ, ସେତେବେଳେ କ'ଣ ବାସ୍ ସୂତା ଖଣ୍ଡେ ଆଉ କ'ଣ ଯେଉଁ ନଟେଇ ଯେଉଁଟାକି ସୂତା ଲାଗିଥାଏ ଆଉ ପେପର୍ ଖଣ୍ଡେ ଲାଗିଥାଏ। କିନ୍ତୁ but up in the air, ଯେତେବେଳେ ଆକାଶରେ ଉଡ଼ୁଥାଏ, ଏୟାରରେ ଉଡ଼ୁଥାଏ, it will dance and sing. ଏମିତି ଲାଗେ କି କାଇଟ୍ଟି କ'ଣ ଗୁଡ଼ିଟି ଗୀତ ଗାଉଛି ଆଉ ନାଚୁଛି ମଧ୍ୟ, ହଁ ନା ନାଇଁ? ନିଶ୍ଚିତ ଭାବରେ। ତାପରେ a kite in the air will dance and caper, but back on the ground is just string and paper. A kite, ସେଇ କଥା ପୁନର୍ବାର ସେ ଲେଖୁଛି, ଯେତେବେଳେ ଗୁଡ଼ି ଆକାଶରେ ଉଡ଼ୁଥାଏ, ଅତି ସୁନ୍ଦର ଓ ଚମତ୍କାର ଭଙ୍ଗୀରେ ଲାଗୁଥାଏ କି ଗୁଡ଼ିଟି କ'ଣ ଗୀତ ଗାଉଛି ଏବଂ ନାଚୁଛି। ବଟ୍ ସେ ଯେତେବେଳେ ତଳେ ପଡ଼ିଯାଇଥାଏ, ବାସ୍ ଜଷ୍ଟ ପେପର୍ ଆଣ୍ଡ ସୂତା ଖଣ୍ଡେ ଥାଏ। ତ ବିଷୟ ହେଉଛି ଏତିକି। ତ ବିଷୟ ଭିତରେ କୋଶ୍ଚିନ୍ ଅଛି ଏତିକି। ତ ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିନେବା ଆମେ, ହଁ ନା ନାହିଁ? କରିଦେଲା ପରେ ନେକ୍ସଟ ସେକ୍ସନ୍ 2କୁ ଯିବା ଆମେ। ଓକେ, ବୁଝିପାରୁଛ ନା ବୁଝିପାରୁନା? ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ।